କାର୍ଯ୍ୟଫର୍ଦ୍ଦ 5 ଓ 6 ପଢ଼ିବା। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 1ରେ ଦେଖ, ଏଠି ଦେଇଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ମଧୁବାବୁଙ୍କ ସମ୍ପର୍କରେ ଆସ କେତେକ ବାକ୍ୟ ଲେଖିବା। ଏଠି କିଛି ଶବ୍ଦ ଦେଇଛି ଦେଖ, ସପନ, ଗୌରବ, ସ୍ୱତନ୍ତ୍ର। ସେ ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଲେଖା ବାକ୍ୟ ଲେଖିବା। ଯେମିତି ଦେଖ, ମଧୁବାବୁ ସ୍ୱତନ୍ତ୍ର ଉତ୍କଳ ଗଠନ ପାଇଁ ସପନ ଦେଖୁଥିଲେ। ହେଲା। ତାପରେ ଗୌରବ, ମଧୁବାବୁ ହେଉଛନ୍ତି ଆମ ଓଡ଼ିଶାର ଗୌରବ। ସ୍ୱତନ୍ତ୍ର, ସ୍ୱତନ୍ତ୍ର ଓଡ଼ିଶା ପାଇଁ ମଧୁବାବୁ ସ୍ୱପ୍ନ ଦେଖୁଥିଲେ। ତ ପିଲାମାନେ, ଏଇପରିକା ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ତୁମେ ମଧୁବାବୁଙ୍କ ବିଷୟରେ ଗୋଟେ ଗୋଟେ ଧାଡ଼ି ଲେଖିବ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 2। ହେଲା, କାର୍ଯ୍ୟଫର୍ଦ୍ଦ 4ରେ ଥିବା ଗୀତକୁ ଆଧାର କରି ତଳେ ଥିବା ଶବ୍ଦକୁ ଲଗାଇ ପ୍ରଶ୍ନ ତିଆରି କର। କିଏ, କେଉଁଠାରେ, କ'ଣ, କେଉଁଥିପାଇଁ। ତ ପିଲାମାନେ, ହେଲା, ଏଠାରେ ପ୍ରଶ୍ନ ତୁମେ ଚାରୋଟି ଲେଖିବ। ହେଲା, ତ ତାହେଲେ ଦେଖ, ମଧୁବାବୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ପିତାଙ୍କ ନାମ କ'ଣ? ମଧୁବାବୁ କେଉଁଥିପାଇଁ ସପନ ଦେଖୁଥିଲେ? କିଏ ଉତ୍କଳ ଗୌରବ ଭାବେ ଜଣାଶୁଣା? ଏଇପରିକା ହେଲା, ତୁମେ କ'ଣ କରିବ? ସବୁ ପ୍ରଶ୍ନ ଲଗାଇ ବାକ୍ୟ ଗଠନ କରିବ। କାର୍ଯ୍ୟଫର୍ଦ୍ଦ 3। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି, ତାକୁ ବାଛି ଏକାଠି କରି ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖ। ପିଲାମାନେ, କ ସ୍ତମ୍ଭରେ କେତୋଟି ଶବ୍ଦ ଦେଇଛି, ଖ ସ୍ତମ୍ଭରେ ଆଉ କେତୋଟି ଦେଇଛି। କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭର ଶବ୍ଦ ସହିତ ଯୋଗ କରିବା ଆଉ ସେଇ ଶବ୍ଦଟି, ଦୁଇଟା ଯାକ ଶବ୍ଦକୁ ଯୋଗ କରିକି ଏଇ ଗ ତଳେ ଲେଖିବା। ହେଲା, ଯେମିତି ସ୍ୱତନ୍ତ୍ର ଉତ୍କଳ, ଏଠି ଲେଖିବା ସ୍ୱତନ୍ତ୍ର ଉତ୍କଳ। ଉତ୍କଳ ଗୌରବ, ଏଠି ଲେଖିବା ଉତ୍କଳ ଗୌରବ। ଉଷୁନା ଭାତ, ଏଠି ଲେଖିବା ଉଷୁନା ଭାତ। ମଦରଙ୍ଗା ଶାଗ, ମଦରଙ୍ଗା ଶାଗ। ଏଇପରିକା ତୁମେ ଲେଖିବ। ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 6। ଦେଖ, କାର୍ଯ୍ୟଫର୍ଦ୍ଦ 6ରେ ଏଇ ଛବି ଦେଖୁଛ, ପିକ୍ଚରଟି। ହେଲା, ଏ ପିକ୍ଚରରେ ଜଣେ ବ୍ୟକ୍ତି ଅଛନ୍ତି। ଏଥିରେ ପ୍ରଶ୍ନ ଅଛି ଦେଖ, ଛବିରେ ଥିବା ମହାପୁରୁଷଙ୍କ ନାମ କ'ଣ? ପିଲାମାନେ, ଏଇ ବିଷୟଟି ଯାହାଙ୍କ ବିଷୟରେ କୁହାଯାଇଛି, ସିଏ ହେଉଛନ୍ତି ଏଇ ମହାପୁରୁଷ। ଏଇ ମହାପୁରୁଷଙ୍କ ନାମ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା। ମଧୁବାବୁଙ୍କ ବିଷୟରେ ଲୋକଙ୍କ ମୁହଁରେ କେଉଁ ଢଗଟି ଶୁଣିବାକୁ ମିଳେ? ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଏଇ ଢଗଟି ଲୋକଙ୍କ ମୁଖରେ ଶୁଣାଯାଏ। ଉତ୍କଳ ଟ୍ୟାନେରୀ ଜୋତା କାରଖାନା କେଉଁଠାରେ ବସାଯାଇଥିଲା? ଉତ୍କଳ ଟ୍ୟାନେରୀ ଜୋତା କାରଖାନା କଟକଠାରେ ବସାଯାଇଥିଲା। ମଧୁବାବୁ କେଉଁ କେଉଁ ଖାଦ୍ୟ ଖାଇବାକୁ ଭଲ ପାଉଥିଲେ? ମଧୁବାବୁ ଉଷୁନା ଭାତ, କ୍ଷୀର, ଅମୃତଭଣ୍ଡା ସିଝା, ମଦରଙ୍ଗା ଶାଗ, 4-5 ମୁଠା ଖଇ ଏଗୁଡ଼ିକ ଖାଇବା ପାଇଁ ଭଲ ପାଉଥିଲେ। ବାରବାଟୀ ଦୁର୍ଗ କେଉଁଠାରେ ଦେଖିବାକୁ ମିଳେ? ବାରବାଟୀ ଦୁର୍ଗ କଟକର ମହାନଦୀ କୂଳରେ ଦେଖିବାକୁ ମିଳେ। ମଧୁବାବୁ କେବେ ମୃତ୍ୟୁବରଣ କରିଥିଲେ? ମଧୁବାବୁ 1934 ମସିହା ଫେବୃଆରୀ 4 ତାରିଖରେ ମୃତ୍ୟୁବରଣ କରିଥିଲେ। ମଧୁବାବୁ କେଉଁ କେଉଁ କ୍ଷେତ୍ରରେ ପ୍ରଥମ ଥିଲେ? ମଧୁବାବୁ ଥିଲେ ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ, ପ୍ରଥମ ଇଂରାଜୀ MA ପଢ଼ୁଆ, ପ୍ରଥମ ଓକିଲ। ଜୋତା କାରଖାନାରେ କେଉଁ ପଶୁମାନଙ୍କ ଚମଡ଼ାରୁ ସୁନ୍ଦର ଓ ମଜବୁତ ଜୋତା ତିଆରି ହେଉଥିଲା? ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ସୁନ୍ଦର ଓ ମଜବୁତ ଜୋତା ତିଆରି ହେଉଥିଲା। ତାପରେ ଆସିଲା ନମ୍ବର 10। ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପାଇଁ ମଧୁବାବୁ କ'ଣ ଦେଖୁଥିଲେ? ଉତ୍ତର ପାଇଁ ପ୍ରଶ୍ନ ତିଆରି କର। ପିଲାମାନେ, ଏଇ ଉତ୍ତରଟି ପାଇବା ପାଇଁ ତୁମେ ପ୍ରଶ୍ନଟିଏ ତିଆରି କରିବ। ତ ପ୍ରଶ୍ନଟି କ'ଣ ହେବ? କ'ଣ ପାଇଁ ମଧୁବାବୁ ସ୍ୱପ୍ନ ଦେଖୁଥିଲେ? ହେଲା, ବା ଏହା ବଦଳରେ ତୁମେ ଲେଖିପାରିବ, ସ୍ୱତନ୍ତ୍ର ଉତ୍କଳ ପାଇଁ କିଏ ସ୍ୱପ୍ନ ଦେଖୁଥିଲେ? ଏଇଟା ମଧ୍ୟ ହେବ। 11 ନମ୍ବର, ଶିକ୍ଷକତା ଏକ ଡେସ୍ର ନାମ। ଏଠି ଅଛି ଜୀବିକା, ଗୁଣ। ତ ଶିକ୍ଷକତା ଗୋଟିଏ ଜୀବିକାର ନାମ। ହେଲା, ଏଇଟା ହେଉଛି ଶିକ୍ଷକତା ଏକ ଜୀବିକାର ନାମ। 12, ପୋଷାକ ପତ୍ର ପରି ଆଉ ଗୋଟିଏ ଶବ୍ଦ ଲେଖ। ପୋଷାକ ପତ୍ର, ଏଇଟା ହେଉଛି ଯୋଡ଼ା ଶବ୍ଦ। କ'ଣ ହେବ ନା ବହିପତ୍ର। ନିଲାମ, ଏହି ଶବ୍ଦଟିକୁ ଲଗାଇ ବାକ୍ୟଟିଏ ଗଢ଼।
ମଧୁବାବୁଙ୍କର ଜୋତା କାରଖାନାଟି ନିଲାମ ହୋଇଗଲା। ହେଲା। 4 14, ଦୋସଡ଼ା ଶବ୍ଦର ଅର୍ଥ କ'ଣ ହେବ? ପିଲାମାନେ, ଦୋସଡ଼ା ଅର୍ଥ ଚାଦର। ହେଲା। 15, ଯେମିତି ମୁଁ ରାସ୍ତାରେ ଯାଉ ଯାଉ କୁକୁରଟିକୁ ଦେଖିଲି, ସେହିପରି ହରି ପଢ଼ୁ ପଢ଼ୁ ଶୋଇ ପଡ଼ିଲା। ହେଲା। ଏମିତି ପିଲାମାନେ ତୁମର ସବୁ ପ୍ରଶ୍ନ ଉତ୍ତର ହେବ। ତୁମେ ସବୁ ମନ ଦେଇ କରିବ ଆଉ ପଢ଼ିବ। ରହୁଛି, ଧନ୍ୟବାଦ।